ରଶ୍ମି, ମୋ ଘରକୁ ତମେ ଲକ୍ଷ୍ମୀ ହେଇକି ଆସିବ। ମୋ ପରିବାରକୁ ନିଜର କରି ସାରା ଜୀବନ ପାଇଁ ଦାୟିତ୍ୱ ନେବାର ଶପଥ ନେଇକି ଆସିବ। ମୋ ସାଙ୍ଗରେ ମିଶି ତମେ ନୂଆ କାହାଣୀ ଲେଖିବ। ମୋ ସୁଖ ଦୁଃଖ ଭଲ ମନ୍ଦ ସବୁରେ ମୋ ସାଙ୍ଗରେ ରହିବ ତମେ। ତମ ଘର ଛାଡ଼ି ଆସିବା ବେଳେ ସାଙ୍ଗରେ କିଛି ସ୍ୱପ୍ନ ନେଇକି ଆସିବ। ଆଉ ତମ ସ୍ୱାମୀ ହିସାବରେ ତମର ସବୁ ସ୍ୱପ୍ନକୁ ପୂରଣ କରିବା ଦାୟିତ୍ୱ ହେଉଛି ମୋର। ଯିଏ ମୋତେ ଆଉ ମୋ ପରିବାରକୁ ସାରା ଜୀବନ ଖୁସିରେ ରଖିବାର ଦାୟିତ୍ୱ ନେବାକୁ ଯାଉଛନ୍ତି, ତାଙ୍କ ଖୁସି ପାଇଁ ମୁଁ ତ ଏତିକି କରିପାରିବି।
ମାଉସୀ, ଗୋଟେ ମିନିଟ୍।
ଏଇ ଏଇ, ଛୁଣା, ଏଇ ଛାଡ଼। ଆରେ ମୁଁ କରିବି, ଛାଡ଼େ, ତୁ ଛୁଣା କିଛି। କଥା ଶୁଣୁନି ମୋର, ହେ ଭଗବାନ।
ଏ ତିନି ଭାଇ ବିନା କୋଉ ଜିନିଷ ବି ଠିକ୍ ସେ ନାହିଁ, ସବୁ ଏପଟ ସେପଟ ହେଇ ପଡ଼ିଛି। ଆକାଶ ଯଦି ଏସବୁ ଦେଖିବେ ବହୁତ ଟେନସନ୍ ହେଇଯିବେ।
ଗଲା, ସବୁ ସରିଗଲା। ଆରେ ତୁ କଣ କଲୁ? ତତେ କିଏ କହୁଥିଲା ମୋ ଘର ଜିନିଷରେ ହାତ ମାରିବାକୁ? ହେଁ, କିଏ କହୁଥିଲା? ଏବେ ସବୁ କିଛି ମାରା ହେଇଗଲା। ମତେ ସବୁଆଡେ ଏବେ ଗଙ୍ଗା ପାଣି ଛିଞ୍ଚିବାକୁ ପଡିବ। ତୁ ମୋ କଥା ଜମା ଶୁଣୁନୁ। ଗୋଟେ କଥା ଭଲସେ ମନେ ରଖ, ତୁ ମୋର ଘରର କୌଣସି ଜିନିଷରେ ହାତ ମାରିବୁନି। ଆଉ ଶୁଣ, ଆଗକୁ ଏ ଘରେ ବାହାଘର ହବ, ମୁଁ ଚାହେଁନି ତୋ ଛାଇ ବି ଏ ଘରେ ପଡୁ, ବୁଝିଲୁ? ତୋ ଛାଇ ପଡ଼ିଲେ ଏ ଘରେ ଅଘଟଣ ଘଟିବ।
ସରି ମାଉସୀ, ମୋର ଭୁଲ ହେଇଯାଇଛି। ସବୁ ଜିନିଷ ଏମିତି ଅସଜଡ଼ା ହେଇ ପଡ଼ିଥିଲା, ମୁଁ ଭାବିଲି।
ତତେ କିଏ କହିଲା ଭାବିବାକୁ? ତତେ ଯେତିକି କାମ ଦିଆହେଇଛି ତୁ କେବଳ ସେତିକି କର, ସବୁଆଡେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନା। ଆରେ ଅନେଇଛୁ କଣ? ଚାଲ, ମତେ ନେଇକି ଚାଲ।
ଆଜ୍ଞା।
ଇଏ ବାପା ଆକାଶ, ବହୁତ ଡେରି ହେଲାଣି, ଆଉ ଆମେ କେତେ ସମୟ ଅପେକ୍ଷା କରିବା? ମୁଁ ଭଲ ଭାବରେ ଜାଣିଛି ଶାନ୍ତି ଦେବୀ ସେ ଭୂମି ସାଙ୍ଗରେ ଏଠିକି ଆସିବାକୁ କେବେ ବି ରାଜି ହେବେନି। ଆମେ ଗୋଟେ କାମ କରନ୍ତେ, ବାହାଘର ତିଥିଟା ଠିକ୍ କରିକି ତାଙ୍କୁ ଜଣେଇଦେବା ନା କ'ଣ କହୁଛ?
ଠିକ୍ ଅଛି ମାଉସୀ।
ଯାହା ହଉ ଆକାଶ ମୋ କଥାରେ ରାଜି ହେଇଗଲା, ନହେଲେ ସେ ଶାନ୍ତି ଦେବୀ ଯଦି ଏଠିକି ଆସିଥାନ୍ତେ ତାହେଲେ ବାହାଘର ତିଥିଟା ମାସେ କି 2 ମାସ ଘୁଞ୍ଚେଇ ଦେଇଥାନ୍ତେ, ଆଉ ମୁଁ ଯାହା ଚାହୁଁଛି ସେମିତି କେବେ ବି ହେଇପାରିନଥାନ୍ତା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଦେଖନ୍ତୁ ପୁରୋହିତେ, ଆଉ ଡେରି କାହିଁକି? ବର କନ୍ୟା ତ ଆପଣଙ୍କ ସାମ୍ନାରେ ବସିଛନ୍ତି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ବାହାଘର ତିଥି ଆଉ ଲଗ୍ନଟା ଜଲ୍ଦି ବାହାର କରିଦିଅନ୍ତୁ, କାହିଁକି ନା ସେ ଅଲକ୍ଷଣୀ ଭୂମି ଏଠିକି ଆସିବା ପୂର୍ବରୁ ଏ ଶୁଭ କାମଟା ହେଇଯିବା ଦରକାର। ହଁ
ଆଜ୍ଞା।
ମା, ତୁ ଟିକେ ଅପେକ୍ଷା କର। ମୁଁ ଚାହୁଁଛି ଆମ ବାହାଘର ତିଥି ବାହାର କରିବା ଆଗରୁ ମୁଁ ଆଉ ଆକାଶ ଭଗବାନଙ୍କୁ ଦର୍ଶନ କରି ଆସିବା। ଆକାଶ, ଆସ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆ ପୁରୋହିତେ, ସେମାନେ ଯାଆନ୍ତୁ, ତାଙ୍କର ଏଠି କ'ଣ କାମ ବା? ହେଁ, ଆପଣ ତିଥିଟା ବାହାର କରନ୍ତୁ।
ଆଜ୍ଞା। ଦେଖନ୍ତୁ, ଆକାଶ ଆଉ ରଶ୍ମିଙ୍କ ବିବାହଘର ପାଇଁ 6 ମାସ ପର୍ଯ୍ୟନ୍ତ କିଛି ବି ଭଲ ତିଥି ନାହିଁ।
ଇଏ ପୁରୋହିତ, ନାଇଁ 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 ନାଇଁ, ଏମିତି ହେଇପାରିବନି।
କ'ଣ ହେଇପାରିବନି ଭୈରବୀ?
ଆସ ଆକାଶ।
ଆରେ, ମା ଆସିଗଲେ, ଚାଲ।
କହ ଭୈରବୀ, କ'ଣ ହେଇପାରିବନି?
ଇଏ ନାଇଁ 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 ନାଇଁ, ମାନେ
ମୁଁ କ'ଣ କହୁଥିଲି କି ଆସନ୍ତା 6
ଆସନ୍ତା 6 ବର୍ଷ ଯାଏଁ ଏମିତିକା ଶୁଭ ବେଳା ଆଉ ନାହିଁ। ହଁ ଶାନ୍ତି ଦେବୀ, ପୁରୋହିତ କହୁଛନ୍ତି ଏମିତିଆ ତିଥି ବହୁତ କମ୍ ପଡ଼େ, ଏଇ ତିଥିରେ ବାହାଘର କରିଦେଲେ ବହୁତ ଭଲ ହବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଯାହା ବି ହେଇଯାଉ ନା କାହିଁକି, ମୁଁ ଆକାଶ ଆଉ ରଶ୍ମିର ବାହାଘର ଏଇ 2 ଦିନ ଭିତରେ କରିକି ହିଁ ରହିବି। ହଁ,
ଦେଖନ୍ତୁ ଆଜ୍ଞା,
ଆପଣଙ୍କ କଥା ମୁଁ ବୁଝିପାରିଲି ପା ପୁରୋହିତ, ମୁଁ ପୁରା ବୁଝିଗଲି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଶାନ୍ତି ଦେବୀ, ଆପଣ ଏଠି କାହିଁକି ରହିଲେ? ଆପଣଙ୍କ ପୁଅ ପାଖରେ ରହିବେ ନା, ସେଟା ଭଲ ହବ। ଚାଲନ୍ତୁ।
ଦେଖନ୍ତୁ ଆଜ୍ଞା।
ବୁଝିଲେ ପୁରୋହିତେ, ଆପଣ ଏକଦମ ବଢିଆ କଥା କହିଲେ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏ ବୋଉଲ, ନିଆଁ ଲାଗିଗଲା, ଏଇଲେ ବୋଉଲ, ନିଆଁ ଲାଗିଗଲା।
ଆକାଶ, ରୁହ।
କିଏ କୋଉଠି ଅଛ, ଦୌଡ଼ି ଆସ, ଶାନ୍ତି ଦେବୀ ଏଠି ଜଳିଗଲେ। ରଶ୍ମି ବଚାଲୋ, ଏଇ ବୋଉଲ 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 ନିଆଁ। 6 ମାସ କଥା ଭୁଲି ଯାଅ, ମୁଁ ଯାହା କହୁଛି ସମସ୍ତଙ୍କୁ ସେଇଆ କହିବ। କହିବ ଆଉ 2 ଦିନ ଭିତରେ ବାହାଘର ପାଇଁ ସବୁଠାରୁ ଭଲ ବେଳା ଅଛି, ହେଲା?
ଆରେ ଦେଖ, ନିଆଁ ଲାଗିଗଲା କାନିରେ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏବେ ନିଆଁଟା ଜୋରେ ଧରିବ, ଆକାଶ ଆଉ ରଶ୍ମିର ବାହାଘର କେହି ବି ଅଟକେଇ ପାରିବେନି। ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ନିଆଁ ଲିଭାଅ, ଜଲ୍ଦି ଆସ, ହେଲ୍ପ କର।
କିଛି ହେଇନି ତ?
ନାଇଁ, ମୋର କିଛି ହେଇନି। ହେଲେ କିଛି ଅଶୁଭ ଲୋକଙ୍କ ପାଦ ପଡ଼ିଲେ ଯୋଉଠି ବି କିଛି ଅଘଟଣ ଘଟିଯିବ।
Thank you ଭୂମି, ତମେ ଆଜି ମାଆଙ୍କୁ କେତେ ବଡ଼ ବିପଦରୁ ବଞ୍ଚେଇଦେଲ। ତମେ ଯଦି ହାତରେ ସେ ନିଆଁ ଲିଭେଇ ନଥାନ୍ତା ତାହେଲେ କ'ଣ ଯେ ହେଇଯାଇଥାନ୍ତା। Thank you.
ଖବରଦାର, ମତେ ଛୁଇଁବାକୁ ବି ଚେଷ୍ଟା କରିବୁନି, ବୁଝିଲୁ?
ମାଉସୀ, ସରି, ମୁଁ ଆପଣଙ୍କର ଶାଢ଼ୀ ଛୁଇଁଦେଲି।
ପୁରୋହିତେ, ଆପଣ ତିଥି ବାହାର କଲେ ନା? କୁହନ୍ତୁ, କିଛି ଅସୁବିଧା ନାହିଁ ତ?
ନା ନା, ସେମିତି କିଛି ନାହିଁ। ଆଉ 2 ଦିନ ପରେ ବାହାଘର ପାଇଁ ବହୁତ ଶୁଭ ବେଳା ଅଛି। ସେଇ ତିଥିରେ ଏମାନଙ୍କର ବାହାଘର ହେଇଗଲେ ବହୁତ ଭଲ ହବ।
ଆକାଶ, ତମେ ଶୁଣିଲ ନା? ଆଉ 2 ଦିନ ପରେ ଆମ ବାହାଘର।
ଭୂମି, ତମ ହାତ ତ ସିଝିକି ନାଲି ପଡ଼ିଯାଇଛି।
ନା ନା, ମୋର ବେଶୀ କିଛି ହେଇନି, ମୁଁ ଠିକ୍ ଅଛି।
ମା, ଏଠି ଆକାଶଙ୍କ ସହିତ ମୋ ବାହାଘର ଫିକ୍ସ ହେଇଗଲାଣି। ହଉ ହଉ, ଆକାଶଙ୍କ ମନ ଏବେ ବି ସେ ଭୂମି ପାଖରେ ଅଛି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ହେଲେ କାହିଁକି ଏମିତି ହଉଛୁ କହିଲୁ? ହେଁ, ଏ ବେକାରଟାରେ ଖାଲି ଟେନସନ୍ ନଉଛୁ, କିଛି ହବନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆଉ କିଛି ଦିନ ପରେ ତ ଆକାଶ ସାରା ଜୀବନ ପାଇଁ ତୋର ହେଇଯିବେ, ଟିକେ ଧୈର୍ଯ୍ୟ ଧର।
ବାହାଘର ତିଥି ତ ଫାଇନାଲ ହେଇଗଲା। ମୁଁ ଏବେ ମା ଆଉ ଭୂମିଙ୍କୁ ନେଇ ଘରକୁ ଯାଉଛି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ବାପା ଆକାଶ, ଏ ଆଉ 2ଟା ଦିନରେ ପରା ବାହାଘର, କେତେ କାମ ବାକି ଅଛି। ହେଁ, କେତେ କ'ଣ କିଣାକିଣି ହବ, ମଣ୍ଡପ ବୁକ୍ ହବ, ଆଉ ରୋଷେଇଆ ଠିକ୍ ହବ, ଏତେ ସବୁ କାମ ଆମେ କ'ଣ ଏକେଲା କରିପାରିବୁ? ତମେ ରହିବ ନା ଆଉ।
ହଁ ଆକାଶ, ତମେ ଆମ ସହିତ ଆସ, ନହେଲେ ଆମେ 2 ଜଣ ହଇରାଣ ହେଇଯିବା।
ଆକାଶ, ପିଇସୀମା ଆଉ ରଶ୍ମି ଠିକ୍ କଥା କହୁଛନ୍ତି, ତମେ ତାଙ୍କ ସହିତ ଯିବା ଦରକାର। ବାହାଘର କିଣାକିଣି ବହୁତ ଇମ୍ପୋର୍ଟାଣ୍ଟ। ତମେ ମାଉସୀଙ୍କ ଟେନସନ୍ ନିଅନି, ମୁଁ ତାଙ୍କୁ ଘରକୁ ନେଇକି ପଳେଇବି, ତମେ ତାଙ୍କ ସହିତ ଯାଅ।
ଠିକ୍ ଅଛି।
ମାଉସୀ ଶୋଇପଡ଼ିଲେଣି, ଆଉ ଆକାଶଙ୍କର ଆସିବାରେ ବି ଲେଟ୍ ହେବ। ମୁଁ ଯାଉଛି ରୋଷେଇ କରିଦେବି ଆଉ ଘରଟା ବି ପୁରା ସଜାଡ଼ିଦେବି।
ଦେଖ ବାପା ଆକାଶ, ଇଏ ବାହାଘରରେ ବହୁତ କାମ ଥାଏ, ଆଉ ଶାନ୍ତି ଦେବୀଙ୍କର ତ ଦେହ ଭଲ ନାହିଁ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସବୁ ଦାୟିତ୍ୱ ତାଙ୍କ ଉପରେ ଲଦିଦେଲେ ସେ ତ ପୁରା ହଇରାଣ ହେଇଯିବେ।
ହେଲେ ମାଉସୀ।
ଓହୋ ବାପା, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ହେ, ମୁଁ ପରା ତମ ମା, ମାନେ ହଁ, ମାନେ ମା ଭଳିଆ। ମୁଁ ତମ ମା ଭଳିଆ ନୁହେଁ କି? ଯାହା ଅସୁବିଧା ସୁବିଧା ସବୁ ମୁଁ ବୁଝିଦେବି, ତମେ ଜମା ଚିନ୍ତା କରନି। ହେ, ବାହାଘରର ସବୁ ନୀତି ନିୟମ ମତେ ଜଣା ଅଛି, ମୁଁ ସବୁ ସମ୍ଭାଳି ନେବି। ବାପା, ତମେ ତ ଜାଣିଛ ଗୋଟେ ବାହାଘରରେ କେତେ ଖର୍ଚ୍ଚ ହୁଏ। ହେ, ଆମେ ଗୋଟେ କାମ କରିବା, ସବୁ ଖର୍ଚ୍ଚ ଅଧା ଅଧା କରିଦେବା, ନା କ'ଣ କହୁଛ?
ଠିକ୍ ଅଛି ମାଉସୀ, ମୋର ଏସବୁ ବିଷୟରେ କିଛି ବି ଆଇଡ଼ିଆ ନାହିଁ। ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେୟା କରନ୍ତୁ।
ହ୍ୟାଲୋ, ହେଇ ଇଏ କ'ଣ? ମୁଁ ତ ଭାବିଥିଲି ଆକାଶ ବାହାଘରର ସବୁ ଖର୍ଚ୍ଚ ଉଠେଇବ ଆଉ ମୋ ହାତରୁ ଟଙ୍କାଟିଏ ବି ବାଜିବନି। ମୁଁ ତ ଖାଲି ଭଲେଇ ଦେଖେଇ ହେବା ପାଇଁ ଅଧା ଖର୍ଚ୍ଚ ଦେବା କଥା କହିଦେଲି ଯେ, ହେଲେ ମୋ ତୀରଟା ଓଲଟା ଆସି ମୋ ଦେହରେ ବାଜିଗଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ନା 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 ନା, ମୋତେ କିଛି ଗୋଟାଏ ବାଟ ବାହାର କରିବାକୁ ପଡ଼ିବ। ମା ରଶ୍ମି, ଶୁଣରେ ମା, ଆମେ ହେଲୁ କନ୍ୟା ପକ୍ଷ। ହେଁ, ଭାର ବ୍ୟବହାର ଦବା ନବାରେ ଯଦି ଟିକେ କୋଉଠି ଊଣା ହେଇଯାଏ ତାହେଲେ କେତେ ଲୋକ କେତେ କଥା କହିବେ, କେତେ ଅପମାନ ଦେବେ। ତୁ ମନ ଦୁଃଖ କରିବୁନି ମା, ଟିକେ ସହିଯିବୁ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ମା, ତୁ ଏମିତି କ'ଣ କହୁଛୁ?
ନାଇଁ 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 ମା ରଶ୍ମି, ତୁ ଜମା ବ୍ୟସ୍ତ ହନା, ତୋ ମା ଅଛି ପରା। ହେଁ, ମୁଁ ବାସନ ମାଜେ କି ମୂଲ ଲାଗେ, ତୋ ବାହାଘରରେ ମୁଁ କିଛି ଅଭାବ କରିବିନି। ଯୋଉଠୁ ହେଲେ ଟଙ୍କା ଧାର ଉଧାର କରି ତୋ ବାହାଘର ଭଲରେ କରିବି। ହଁ।
ନା ନା ମାଉସୀ, ଆପଣ ସେମିତି କାହିଁ କହୁଛନ୍ତି? ଯଦି ଟଙ୍କା ପାଇଁ କିଛି ଅସୁବିଧା ଅଛି ତାହେଲେ ଆପଣ ଜମା ବି ଖର୍ଚ୍ଚ କରନ୍ତୁନି। ବାହାଘରରେ ଯାହା ବି ଖର୍ଚ୍ଚ ହେବ ସେସବୁ ଦାୟିତ୍ୱ ମୋର।
ଆରେ ବାह, ଆକାଶ ତ ଥରକରେ ରାଜି ହେଇଗଲା।
ଆପଣ ବାସ୍ ବାହାଘରର ନୀତି ନିୟମ ସବୁ ଦେଖିନେବେ, ବାକି ଯାହା ବି ଖର୍ଚ୍ଚ ହେବ ମୁଁ ସବୁ ବୁଝିନେବି।
ଏ ହେଲେ ବାପା, ଆମେ କନ୍ୟା ପକ୍ଷ ଯଦି କିଛି ଟିକେ ଖର୍ଚ୍ଚ ନ କରିବୁ ତାହେଲେ ସାହି ପଡ଼ିଶା ସବୁ କ'ଣ କହିବେ କହିଲ?
ମାଉସୀ, ଏ ଟିକେ ଆଗରୁ ଆପଣ କହୁଥିଲେ ନା ଆପଣ ମୋ ମା ଭଳି, ଗୋଟେ ପୁଅ କଥା ରଖିବେନି ଆପଣ?
ହଉ ବାପା, ଠିକ ଅଛି। ଆଉ ତମେ ଯଦି ଏତେ ବାଧ୍ୟ କରୁଛ ମୁଁ ବା ଆଉ କ'ଣ କହିବି। ଠିକ ଅଛି, ଠିକ ଅଛି, ଯାହା ତମ ଇଚ୍ଛା। ଆଉ ଆଚ୍ଛା ବାପା, ଇଏ ଆଡ଼ଭାନ୍ସ ଟଙ୍କାଟା ୟାଙ୍କୁ ଦେଇଦିଅ।
ଠିକ୍ ଅଛି, ନିଅ।
ଆରେ ତମମାନେ ଆସିଗଲ, ବସ, ମୁଁ ତମମାନଙ୍କ ପାଇଁ ଖାଇବା ବାଢ଼ି ଦେଉଛି, ଆସ।
ଆରେ ଭୂମି ଦିଦି, ତମେ କ'ଣ ଆଜି ଆକାଶ ଭାଇଙ୍କ ଭଳିଆ ଖାତାପତ୍ର ଧରି ବସି ପଡ଼ିଲଣି? ଖାଇବନି କି?
ଆଜି ତମ ଆକାଶ ଭାଇ ଟିକେ ବ୍ୟସ୍ତ ଅଛନ୍ତି ତ, ସେଥିପାଇଁ ତାଙ୍କର ସବୁ ହିସାବ ମୁଁ ଚେକ୍ କରୁଛି। ଆଜିଠୁ ବାହାଘର ପର୍ଯ୍ୟନ୍ତ ସବୁ ହିସାବ ମୁଁ କରିବି ଏଥର। ବାହାଘରରେ ବହୁତ କିଛି ଖର୍ଚ୍ଚ ଅଛି, କେଉଁଠି କ'ଣ କ'ଣ ଖର୍ଚ୍ଚ ହେବ, କେଉଁଠି ଖର୍ଚ୍ଚ ବଞ୍ଚେଇ ହେବ, ସେସବୁ ଏବେଠୁ ହିସାବ କରି ରଖିଥିଲେ ଆଗକୁ ଆଉ ଅସୁବିଧା ହେବନି।
କରାମତି। ସେ ଟୋକା ଆକାଶକୁ ମୋ କଥାରେ ମୁଁ ଏମିତି ଛନ୍ଦିଲି ଯେ ସବୁ ଜାଗାରେ ଆଗତରିଆ ଖାଲି ଠଣ ଠଣ କରିକି ପଇସା ଗୁଡ଼ା ପକେଟରୁ କାଢିକି ବଢେଇ ଦଉଛି।
ହଁ ମା, ତୋ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଆକାଶ ତ ତୋ କଥାରେ ଏମିତି ଏମିତି ଫସିଗଲେ।
ହେଲେ ରଶ୍ମି, ତା ମା ଏତେ ସହଜରେ ଫସିବନି। ସେଥିପାଇଁ ଆକାଶ ଯୋଉ ସବୁ ଖର୍ଚ୍ଚ କରୁଛି ବାହାଘର ପାଇଁ, ଏକଥା ଯେମିତି ତା ମା କାନକୁ ନଯାଏ, ବୁଝିଲୁ? ନହେଲେ ସବୁ କିଛି ଗୋଳମାଳ ହେଇଯିବ। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ବୁଝିଲୁ? ଆଉ ହଁ, ଆଉ ଗୋଟେ କଥା ବି ମନେ ରଖ, ସେ ଭୂମି ଏ ବିଷୟରେ କିଛି ବି ଯେମିତି ନ ଜାଣେ। ଆକାଶର ଆଉ ତୋର ବାହାଘର ହବା ଯାଏଁ ଆମକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ବୁଝିଲୁ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।